Good morning to everyone, welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି ପଢ଼ିବା ଡିସକାଉଣ୍ଟର ପାର୍ଟ 2। ଡିସକାଉଣ୍ଟର ପାର୍ଟ 2। ଯଦି ଏବେ ପର୍ଯ୍ୟନ୍ତ ଡିସକାଉଣ୍ଟର ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ତାହେଲେ ଦେଖି ପକାଅ, ବୁଝିପାରିଲ ନା? ଆମ ପ୍ଲେ ଲିଷ୍ଟ ଯାଅ, KPN କ୍ଲାସ୍କୁ ଯିବ। KPN class ଯେଉଁ ପ୍ଲେ ଲିଷ୍ଟ ଅଛି ମ୍ୟାଥ୍ ସେକ୍ସନ୍, ସେଇ ମ୍ୟାଥ୍ ସେକ୍ସନ୍ରେ ଅଛି ଡିସକାଉଣ୍ଟ ପାର୍ଟ, ବୁଝିପାରିଲ? କେଉଁ ଏକ୍ଜାମ୍ ପାଇଁ ତୁମ ଯେକୌଣସି ଏକ୍ଜାମ୍, ଖାସ୍ କରି ଦେଖ SI, RI, ARI, Amin, SSC GD, other ତୁମ ଯେକୌଣସି OSSSCର ବାହାରିବ, ଯେଉଁ ଏକ୍ଜାମ୍ ବାହାରିବ ସେମିତି, ବୁଝିପାରିଲ? SS ଡିସକାଉଣ୍ଟର ପାର୍ଟ 2 ହେବ। ପାର୍ଟ 2 ଫାଷ୍ଟ ହେବା। ଦେଖ, ହୋମୱାର୍କରେ ଯେଉଁ କ୍ୱେଶ୍ଚନ୍ ଦେଇଥିଲି, ହୋମୱାର୍କରେ ଯେଉଁ କ୍ୱେଶ୍ଚନ୍ ଦେଇଥିଲି, ଫାଷ୍ଟ କ୍ୱେଶ୍ଚନ୍ ଦେଖ। ଫାଷ୍ଟ କ୍ୱେଶ୍ଚନ୍ ବୁଝିପାରିଲ ନା? ଆଜି ହେଉଛି ଫାଷ୍ଟ କ୍ୱେଶ୍ଚନ୍ ଦେଖ। First question, the mark price of a clock, the mark price of a clock is 3200. It is to be sold at 2448 at two successive discount, at two successive discount. If the first discount is 10%, then the second discount is କେତେ? Second discount is କେତେ? କ୍ୱେଶ୍ଚନ୍ କହିଦେବ। The mark price of a clock, ଗୋଟେର କ୍ଲକ୍ର ଲିଖିତ ମୂଲ୍ୟ ଅଛି କେତେ? 3200। ଯଦି ମୁଁ ତାହାକୁ କେତେ ଟଙ୍କାରେ ବିକିଦେବି? ମୁଁ 2448 ଟଙ୍କାରେ ବିକିଦେବି। ଏବଂ କେତେଟି ସକ୍ସେସିଭ୍ ଡିସକାଉଣ୍ଟ? ଟୁ ସକ୍ସେସିଭ୍ ଡିସକାଉଣ୍ଟରେ ଯଦି, ତାହେଲେ ଗୋଟେ ଡିସକାଉଣ୍ଟ, ଫାଷ୍ଟ ଡିସକାଉଣ୍ଟ ହେବ କେତେ ପରସେଣ୍ଟ ଦେଇଦେବି? 10% ଡିସକାଉଣ୍ଟ ଦେଇଦେବି। ତାହେଲେ ସେକେଣ୍ଡ ଡିସକାଉଣ୍ଟ ନିର୍ଣ୍ଣୟ କର, ନିର୍ଣ୍ଣୟ କର। କ୍ୱେଶ୍ଚନ୍ ଅଛି ଦେଖ, ଫାଷ୍ଟ ଡିସକାଉଣ୍ଟ ଆମର 10% ଦେଇଛି। ତାହେଲେ ଦେଖ, 10%, ତାହେଲେ ଇଏ କେତେ ହେବ? 10 ବାଇ 100, 10 ବାଇ 100 ହେବ ନା? ତାହେଲେ 10 ବାଇ 100 କେତେ? 10 କାଟିବା ଶୂନ ଶୂନ, ତାହେଲେ 1 ବାଇ 10। ତାହେଲେ ଫାଷ୍ଟ ଥିଲା 10 ଥିଲା, କେତେ ହେଲା? 9 ହେଲା। 9 କେମିତି ହେଲା ଦେଖ, 10ରୁ 1 ବିଯୋଗ ହେଲା। ଉପରେ ଅଛି ନା ଡିସକାଉଣ୍ଟ। ଯଦି ଡିସକାଉଣ୍ଟ ବୁଝିପାରୁନଥିଲେ, ଫାଷ୍ଟ କ୍ଲାସ୍ ଦେଖି ପକାଅ, ବୁଝିପାରିଲ ନା? ସେକେଣ୍ଡ କ୍ଲାସ୍ରେ ବୁଝିପାରିବନି। ଯଦି ପ୍ରଥମ କ୍ଲାସ୍ ଦେଖିବ, ତାହେଲେ ସେକେଣ୍ଡ କ୍ଲାସ୍ ବୁଝିପାରିଲ, ବୁଝିପାରିଲ ନା? 10 ଥିଲା, 1 ମାଇନସ୍ ହେଲା, ତାହେଲେ 9 ହେଲା, ବୁଝିପାରିଲ ନା? 10ରୁ 1 କଟିଲା, 9 ହେବ। ଆମକୁ ସେକେଣ୍ଡ ଡିସକାଉଣ୍ଟ ମାଗିଛି, ସେକେଣ୍ଡ ଡିସକାଉଣ୍ଟ ଜାଣିନି। ତାହେଲେ ଆମେ ସେକେଣ୍ଡ ଡିସକାଉଣ୍ଟ ଏକ୍ସ ଆଉ ୱାଇ ନେବା। ଦେଖ, ମୁଁ କ'ଣ କହିଥିଲି? ଏଇଟା ହେଉଛି ତୁମର SP, MP ହେଉଛି, ଏଇଟା ହେଉଛି ତୁମର SP। MP କେତେ ଦେଇଛି ପିଲେ? କେତେ ଦେଇଛି? 3200। ଗୋଟେ ଦେଇଛି ନା? ଗୋଟେ ଲିଖିତ ମୂଲ୍ୟ ଗୋଟେ କ୍ଲକ୍ର କେତେ ଅଛି? ତାହେଲେ 3200 ଦେଇଛି। ତାହେଲେ MP କେତେ ଦେଇଛି ତୁମର? 3200। ଆଉ SP କେତେ ଟଙ୍କାରେ ବିକିଦେଲା? 2448 ଟଙ୍କା। ତାହେଲେ 2448 ଟଙ୍କା, 2448 ଟଙ୍କା। ତାହେଲେ ଦେଖ, ଏଠି କେତେ ଡିସକାଉଣ୍ଟ, କେତେ କମ୍ ହେଲା ଦେଖ। 3200ରୁ 448 ଟଙ୍କା କେତେ କମ୍ ହେଲା ଦେଖ। ଇଆଡ଼େ 200, ସିଆଡ଼େ ହେଉଛି ଦେଖ ପାଖାପାଖି 6 4 552, 552। ଦେଖ, 200 ଯଦି ନ ଜାଣିପାରିଲା, ଦେଖ, 3200ରୁ 2448 ଟଙ୍କା ବିଯୋଗ କରିଦେବା, କେତେ ହେବା? 2। 10ରୁ 8 କଟିଲେ 2। ଇନା କେତେ? 9 ଅଛି, ଉଦାହରଣ ମାନେ 9। 9ରୁ 4 କଟିଲେ କେତେ ହେବ? 5। ଇନା କେତେ ହେବ? 32, 1, ଇନା 1 ଅଛି ନା, 11, 11 ହେବ ନା? ତାହେଲେ ଏଇଟା 11, 1 ଉଦାହରଣ 11। 11ରୁ 4 କଟିଲେ କେତେ ହେବ? 11ରୁ 4 କଟିଲେ କେତେ? 7 4 11, 7, ବୁଝିପାରିଲ? 700। ତାହେଲେ ଏଇନେ କେତେ ହେଲା ଜାଣିଲ? 752, 752, ବୁଝିପାରିଲ ନା? 700, ନା, ଏଇଟା କ୍ୱେଶ୍ଚନ୍ କ'ଣ କହିଛି? ଓ, ସେକେଣ୍ଡ ଡିସକାଉଣ୍ଟ କହିଛି, ସେକେଣ୍ଡ ଡିସକାଉଣ୍ଟ କହିଛି। ଡିସକାଉଣ୍ଟ କେତେ କହିଛି ଦେଖ। ଏଇଟା ହେଉଛି ତୁମର MP। ତାହେଲେ ଏକ୍ସ ବରାବର କେତେ ହେବ ଦେଖ। ଏକ୍ସ ବରାବର କେତେ ହେବ? ଏକ୍ସ ବରାବର କେତେ ହେବ? 32 ବାଇ 10, 32 ବାଇ 10, ବୁଝିପାରିଲ? ଆଉ ଗୋଟେ ଦେଇଛି 32 ବାଇ 10 ହେଇଗଲେ ଶୂନକେ ଶୂନ କାଟିଲା କେତେ ହେବ? 320 ହେବ, 320 ହେବ। ଆଉ ଗୋଟେ ଦେଇଛି ତ ୱାଇ ବରାବର କେତେ ଦେଇଛି ତମର? କେତେ ହେଲା? 2448 ବାଇ କେତେ? 2448 ବାଇ 9, 9, 9, ବୁଝିପାରିଲ? ଦେଖ, କାଟିବା, 3 ତିରି 9, 3 ତିରି ଡାଇରେକ୍ଟ 9 ଖାନା କାଟୁ, 9 ଏକେ 9, ବୁଝିପାରିଲ? 9 ଦୁଣେ 18, 9 ଦୁଣେ 18, 9 ଦୁଣେ 18 ନା କେତେ? 6 ହେଲା, 6 ହେଲା ନା? 6 ହେଲା ପରେ 6 ହେଲା 63, 63, 64 ହେଲା ନା? 64 ହେଲା, 9 3 63 ଅଛି, କେତେ ଅଛି? 7 ନୂଆ ବୋଲେ 9 ସତା 63, 1 ହେଲା, 2 ହେଲା, ଏଇଟା 18 ହେଲା, 9 ଦୁଣେ 18 ବୋଲେ 272, 272। ତାହେଲେ ଦେଖ, ଇନୁ କେତେ ଅଧିକା ଅଛି? କେତେ ଅଧିକା ଅଛି? ଡିସକାଉଣ୍ଟ କେତେ ଅଛି? 272ରୁ 320 କେତେ ଅଧିକା ଅଛି? ସେନର 20 ଇନର, ବୁଝିପାରିଲ? ଇନର 28, ସେନର 20 ଇନର 28, ବୁଝିପାରିଲ? ତାହେଲେ କେତେ? 20 ଆଉ 28 ବୋଲେ 48, 48 ହେଲା। ଇନର 20, ଇନ ହେଉଛି କେତେ ହେଲା? 28, ଇନ ହେଉଛି 20 ହେଲା, 28 ଆଉ 20 ହେଲା 48। ତାହେଲେ କେତେରୁ କମ୍ ହେଲା? 320ରୁ ଇଣ୍ଟୁ 100। ଏ 320 କାହିଁକି ନେଲେ ଜାଣିଛ? ଏଇଟା ହେଉଛି ତୁମର MP, ଏଇଟା ହେଉଛି ତୁମର ମାର୍କ ପ୍ରାଇସ୍ ଦେଇଛି ନା? 300 3200, 300 3200 ଦେଇଛି ନା? ତାହେଲେ କାଟିଲା 320 ହେଲା। ତାହେଲେ ଦେଖ, କାଟିବା, ଶୂନକେ ଶୂନ କାଟିବା, 2 3 କାଟିବା, 16 3 କାଟୁ ନ, 16 ଦୁଣେ 32, 16 ତିରି 48, 16 ତିରି 48, 2 ପଞ୍ଚା 10, ତାହେଲେ 5 ଉପରେ ହେଲା, 3 ଉପରେ ହେଲା, 5 ତିରି 15% ତୁମର ହେଉଛି ଉତ୍ତର, 15% ହେଉଛି ତୁମର ଉତ୍ତର। ବୁଝିପାରିଲ ନା? ବୁଝିପାରିଲ ନା? ଯେ ଯଦି ଏଇ କ୍ୱେଶ୍ଚନରେ ବୁଝି ନ ପାରୁଥିବ, ତାହେଲେ ମୋତେ କମେଣ୍ଟ କରିବ, କମେଣ୍ଟ କରିବ, କମେଣ୍ଟ ଜରିଆରେ ମୁଁ ତୁମକୁ ବତେଇଦେବି, ନା ନେକ୍ସଟ କ୍ଲାସ୍ରେ ବତେଇଦେବି, ପୁଣି ବତେଇଦେବି। ବୁଝିପାରିଲ ନା? ନେକ୍ସଟ କ୍ଲାସ୍ରେ ପୁଣି ବତେଇଦେବି। ଜାଣିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ଗୋଟେ କ୍ୱେଶ୍ଚନ୍ ନେବ ଏମିତି, 2 number question. The mark price of a TV is 16,000 after two successive discount, it is sold for Rs 11400. If the first discount, if the first discount, if the first discount is 5%, then the rate of second discount is କେତେ? କ୍ୱେଶ୍ଚନ୍ ବୁଝିପାରିଲେ? ଗୋଟେ ମାର୍କ ପ୍ରାଇସ୍, କାହାର ମାର୍କ ପ୍ରାଇସ୍? ଟିଭିର ମାର୍କ ପ୍ରାଇସ୍। ଦେଖ, the mark price of a TV, ଟିଭିର ତାମାନେ ଲିଖିତ ମୂଲ୍ୟ କେତେ ଅଛି? 16,000। କେତେ ହଜାର? 16,000। ତାହାକୁ ମୁଁ ଯଦି ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦେବି, ତାହେଲେ କେତେ ଟଙ୍କାରେ ବିକିଦେଲି? ଗୋଟେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦେଲା ମାତ୍ରକେ ମୁଁ ତାହାକୁ କେତେ ଟଙ୍କାରେ ବିକିଲି? 11,400 ଟଙ୍କାରେ ବିକିଲି, 11,400 ଟଙ୍କାରେ ବିକିଲି। ଯଦି ମୁଁ ଫାଷ୍ଟ ଡିସକାଉଣ୍ଟ ଦେଇଦେବି 5%, ତାହେଲେ ସେକେଣ୍ଡ ଡିସକାଉଣ୍ଟ କେତେ? ସେକେଣ୍ଡ ଡିସକାଉଣ୍ଟ ନିର୍ଣ୍ଣୟ କର। ବୁଝିପାରିଲ? ସେମିତି କ୍ୱେଶ୍ଚନ୍ କରିବା। 5% ଏଇଗୋଟେ ଦେଖ, 5% ଏଇଗୋଟେ ଦେଖ, 5%, ତାହାର ଅର୍ଥ ହେଉଛି 5 ବାଇ 100। ତାହେଲେ 5 ଏକ 5, 5 ଦୁଣେ 10, 0। ବୁଝିପାରିଲ? 0 ହେଲା। ତାହେଲେ କେତେ ହେଲା? 20 ଥିଲା ତମର, ମାଇନସ୍ 1 ହେଲା, ମାଇନସ୍ 1 ହେଲା, କେତେ ହେଲା? 19 ହେଲା। ବୁଝିପାରିଲ? 2 ନମ୍ବର ନି ଜାନି ଏକ୍ସ ୱାଇ ଜାଣିପାରିଲ? ଇଟା ହେଉଛି MP ନେବା, ଇଟା ହେଉଛି ତମର SP ନେବା। MP କେତେ ଦେଇଛି ତମର ପିଲେ? The mark price of TV ହେଇଛି 16,000, ତାହେଲେ ନେବା 16,000। ଆଉ SP କେତେ ଦେଇଛି? 11400, 11400।
ଦେଖ, ଆମ କ୍ୱେଶ୍ଚନ୍ ଏକ୍ସ ବାହାର କରାହେବ ଅଛି, ଏକ୍ସ ବାହାର କରାହେବ। ଏକ୍ସ ଦେଖ କେମିତି ବାହାର କରାହେବ। 16,000 ବାଇ 20 କଟିବ, ଏଇଟା ଏକ୍ସ। ଏବଂ ୱାଇ କେତେ ହେବ ଦେଖ, ୱାଇ କେତେ ହେବ ଦେଖ। ବୁଝିପାରିଲ ନା? ୱାଇ କେତେ ହେବ ଦେଖ, ୱାଇ କେତେ ହେବ ଦେଖ। ୱାଇ କେତେ ହେବ? 1100, 11400 ବାଇ 19। ତାହେଲେ କେତେ ଦେଖ, ଏଠି ଦେଖ, 20 କଟିବ, 2 ଅଷ୍ଟା 16, 800 ହେଲା। ଦେଖ, 19 ଟେବୁଲ୍ ଅଛି, 19 ଟେବୁଲ୍ ଅଛି ନା, ଡାଇରେକ୍ଟ କଟିବ। 19 ଛଅ, 19 ଛଅ 6, 6 ନୂଆ 19। ଦେଖ ଦେଖ, ପଞ୍ଚାତନି ହୁଏ, 6 ହେବା, 6 ନୂଆ 6, 6 ହେବା ନା, 6 ନୂଆ ନାଇଁ ହୁଏ, 6 ନୂଆ 54 ଯିବ, 6 ନୂଆ 54, 5 ଅଛି ହାତେ, 5 ଅଛି ନା, 6 1 6, 6 5 11, ଡାଇରେକ୍ଟ 19 6 ବୋଲେ 600, 19 6 114, 600 ହେଲା। ଦେଖ, ତୁମ MP ପାଇନା କେତେ ଆମର? MP ପାଇନା କେତେ? 800। SP ପାଇନା କେତେ ତୁମର? 600। ତାହେଲେ 200ର ହେଲା, 200ର ଘାଟାରେ ପଡ଼ିବ। ଦେଖ, ଏଇ ସାଇଡ଼୍ ଦିଶୁଛି ନା, ଏଇ ସାଇଡ଼୍ ଦିଶୁଛି ନା? ଦେଖ, ଏଇ ସାଇଡ଼୍ ଦିଶୁଥିବ ବୋଧେ ଟିକେ। ଦେଖ, ଏଇ ଜାଗାରେ ଲିଭେଇ ଦେଉଛି। କ୍ୱେଶ୍ଚନ୍ ତ ଲେଖି ସାରିଥିବ ନା? କ୍ୱେଶ୍ଚନ୍ ଲେଖି ସାରିଥିବ, କ୍ୱେଶ୍ଚନ୍ ଲେଖି ସାରିଥିବ। ଦେଖ କେତେ ହେଲା, 600ରୁ 2, 800ରୁ ମାଇନସ୍ 600 କରିବା କେତେ ହେବ? 200। କେତେରୁ? 800ରୁ ଇଣ୍ଟୁ 100, ଇଣ୍ଟୁ 100। 800ରୁ ନା, MP ଦେଇଛି, ତାହେଲେ 0000, 2 4 8 ହେଲା ନା, 101 ହେଲା, 100 ହେଲା, 25 ଚାଉ 100, 25% ହେଉଛି ତୁମର ଉତ୍ତର, 25% ହେଉଛି ତୁମର ଉତ୍ତର। ବୁଝିପାରିଲ ନା? ବୁଝିପାରିଲ ନା? ଆଜିର କ୍ୱେଶ୍ଚନ୍କୁ ଯିବା ଏବେ, ଆଜିର କ୍ୱେଶ୍ଚନ୍କୁ ଯିବା। ଆଜି ତୁମର ଡିସକାଉଣ୍ଟ ସରିବ, କାଲି ତୁମକୁ ସିମ୍ପ୍ଲିଫିକେସନ୍ ପଢ଼ା ହେବ। ସିମ୍ପ୍ଲିଫିକେସନ୍ ବେସିସ୍ରୁ ପଢ଼ା ହେବ ତୁମକୁ, କେମିତି ସିମ୍ପ୍ଲିଫିକେସନ୍ କଟାକଟି କ'ଣ। ତୁମର ସିମ୍ପ୍ଲିଫିକେସନ୍ ବହୁତ ପିଲାଙ୍କର ଡାଉଟ୍ ଅଛି ସିମ୍ପ୍ଲିଫିକେସନ୍ରେ। ଆମର ସିମ୍ପ୍ଲିଫିକେସନ୍ ନାହିଁ, ଆମର ସିମ୍ପ୍ଲିଫିକେସନ୍ ଭଲ ହେଉନି। ମୋତେ ଟେଲିଗ୍ରାମରେ ରିଚ୍ କରୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଯେଉଁଥିରେ ଫଲୋ କରୁଛନ୍ତି, ସେମାନେ କହୁଛନ୍ତି ନା, ମୋତେ ଆମକୁ ସିମ୍ପ୍ଲିଫିକେସନ୍ ଦିଅ, ସିମ୍ପ୍ଲିଫିକେସନ୍ ଦିଅ। ତାହେଲେ କାଲି ମୁଁ କହିବି ତୁମକୁ ସିମ୍ପ୍ଲିଫିକେସନ୍ ଷ୍ଟାର୍ଟ କରିବି। ବୁଝିପାରିଲ? ଆଜି ଦେଖ, ଆଜିର କ୍ୱେଶ୍ଚନ୍ ଦେଖ, ଆଜିର କ୍ୱେଶ୍ଚନ୍ ଦେଖ, କେମିତି କ୍ୱେଶ୍ଚନ୍ ଆସିବ, କେମିତି କ୍ୱେଶ୍ଚନ୍ ଆସିବ। New base type, new base type, new base type. ତମର ଯଦି MP ଏବଂ CPର ଯଦି ରେସିଓ ଦେଇଥିବ, ତାହେଲେ କ୍ୱେଶ୍ଚନ୍ କେମିତି? ଯଦି ତୁମର MP ଏବଂ CP ଭିତରେ ଯଦି ପାର୍ଥକ୍ୟ ଦେଇଥିବ, ତାହେଲେ କ୍ୱେଶ୍ଚନ୍ କେମିତି ହେବ ଦେଖିବା, ଦେଖିବା। ବୁଝିଲା? ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆସ ଦେଖିବା। MP ଏବଂ SPର କ୍ୱେଶ୍ଚନ୍ ଯେମିତି, MP ଏବଂ CPର କ୍ୱେଶ୍ଚନ୍ ଜରିଆରେ ମୁଁ ତୁମକୁ ପଢ଼ାଇବି, ଥ୍ରୀ ବି କ୍ୱେଶ୍ଚନ୍ ଜରିଆରେ ହେବ। ବୁଝିପାରିଲ? ଆଫ୍ଟର ଗିଭିଂ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର। ଆଫ୍ଟର, ଆଜି ତୁମର ସାରିବା କ'ଣ କ୍ଲାସ୍ ପାର୍ଟ 2 ସବୁ ସାରିଦେବା। After giving 20% discount, a man still gain 10% profit. Find the ratio of cost price and mark price. Mark price. ଦେଖ, ତମ କଡ଼ା ଭାବି ଦିଅନି କ୍ୱେଶ୍ଚନକୁ, ତମ ବେଶୀ କଠିନ ଆସୁଛି ଭାବନି। କଠିନ କ୍ୱେଶ୍ଚନ୍ ଏକା ଏକ୍ଜାମ୍ରେ ଆସୁଛି, କଠିନ କ୍ୱେଶ୍ଚନ୍ ଏକା ତୁମକୁ ଏକ୍ଜାମ୍ରେ ପାଇବ। ବୁଝିଲ? ଏଇଟା କଷ୍ଟ ନୁହେଁ, ବେଶୀ କଠିନ ନୁହେଁ, ଇଏ ବହୁତ ଇଜି। ବୁଝିପାରିଲ ନା? After giving 20% discount, a man still gain 10% profit. Find the ratio. Question କହିଛି, ଆମର ରେସିଓ ବାହାର କରାବାର ଅଛି। କ'ଣ କ'ଣର? କଷ୍ଟ ପ୍ରାଇସ୍ ଏବଂ ମାର୍କ ପ୍ରାଇସ୍ର ରେସିଓ ବାହାର କରାବାର ଅଛି। କଷ୍ଟ ପ୍ରାଇସ୍ ଏବଂ ମାର୍କ ପ୍ରାଇସ୍ ରେସିଓ ବାହାର କରାଯିବ। ବୁଝିପାରିଲ ନା? ଦେଖ, ଆମେ କ୍ୱେଶ୍ଚନ୍ କରିବା ଏମିତି ହେବ। CP ଆଉ ଗୋଟେ ସାଇଡ଼୍ରେ ଲେଖିବ MP। CP ଲେଖିବ ଗୋଟେ ସାଇଡ଼୍ରେ, MP ଲେଖିବ। CP ଲେଖିବ ଗୋଟେ ସାଇଡ଼୍ରେ, MP ଲେଖିବ। ତାହେଲେ କେତେ ହେବ ଦେଖ, 100 ମାଇନସ୍ ଡିସକାଉଣ୍ଟ ଗୋଟେ ସାଇଡ଼୍ରେ ଲେଖିବ, ଆଉ ଗୋଟେ ସାଇଡ଼୍ର 100 ପ୍ଲସ୍ ପ୍ରଫିଟ୍ ଲେଖିବ। ବୁଝିପାରିଲ? ଏଇଟା ହେଉଛି ତୁମର ମୂଳମନ୍ତ୍ର। ମଝିରେ ଅଛି ରେସିଓ। ବୁଝିପାରିଲ? CP ଆଉ MPର ରେସିଓ ବାହାରେ 100 ମାଇନସ୍ ଡିସକାଉଣ୍ଟ ଆଉ 100 ପ୍ଲସ୍ ପ୍ରଫିଟ୍ ବାହାରେ।
ଦେଖ, 100 ମାନେ ଏଇ ଜିନିଷଟା ତୁମର ଦେଖ, ଯଦି MP ଦେଇଦେବ ତାହେଲେ MP ବାହାର କର ବା SP ଦେଇଦେବ SP ବାହାର କର। କ୍ୱେଶ୍ଚନ୍ ରେସିଓ କହିଛି ନା, ରେସିଓ ଫାଷ୍ଟ କହିଛି, କ୍ୱେଶ୍ଚନ୍ ରେସିଓ ବେସିକ୍ସରୁ ଷ୍ଟାର୍ଟ କରିଛି, ବୁଝିପାରିଲ? 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ କେତେ ଅଛି? 20% ଡିସକାଉଣ୍ଟ। ତାହେଲେ ଦେଖ, 100ରୁ 20 କାଟିଦେବା ବୋଲେ କେତେ ହେଲା? 80। ରେସିଓ କହିଛି ନା। ଏବଂ 100 ପ୍ରଫିଟ୍ କେତେ ଅଛି? 10%। ତାହେଲେ 100 ପ୍ଲସ୍ 10, ତାହେଲେ କେତେ ହେଲା? 110। ରେସିଓ କହିଛି ଦେଖ, ଶୂନକେ ଶୂନ କାଟିବା, ତାହେଲେ 8:11 ହେଉଛି ତୁମର ଉତ୍ତର, ବୁଝିପାରିଲ? 8:11 ହେଉଛି ତୁମର ଉତ୍ତର। କିଛି କଠିନ ଅଛି ନା? କଠିନ ନାହିଁ। କ୍ୱେଶ୍ଚନ୍ ଯଦି ଟିକେ ଯଦି ଦେଇଦେବା, ଯଦି if the ratio number ମାଗିଦେବା, if the mark price is 11,000, then find the cost price, then find the cost. ଦେଖ, 11,000, ଦେଖ, MP ବରାବର ତୁମକୁ ଦେଇଦେବ 1100 ଧର, 1100, 1100, ବୁଝିପାରିଲ? 1100। ତାହେଲେ MP ତୁମେ CP କେତେ ଯଦି ମାଗିବ, କେନ୍ତା? 11 ବରାବର ହେଉଛି 1100 କରିବ ଏବଂ 1100 ବରାବର ହେଉଛି ଦେଖ 11, ତାହେଲେ ଏଇନୁ କେତେ ଗୁଣା? 100 ଗୁଣା, 100 ଗୁଣା ନା? ତାହେଲେ ଏଇନୁ ବିନକୁ 100 ଗୁଣା କଲେ କେତେ ହେବ? 800। କ୍ୱେଶ୍ଚନ୍ ଯେମିତି କହିଦେବ ସେମିତି କରିବା, ବୁଝିପାରିଲ? ତୁମ କ୍ୱେଶ୍ଚନ୍ କ'ଣ କହିଛି? ରେସିଓ କହିଛି ଏଇ କ୍ୱେଶ୍ଚନ୍ରେ, ତାହେଲେ ଏଇ କ୍ୱେଶ୍ଚନ୍ ତୁମକୁ ରେସିଓ ହେବା ଉତ୍ତର, ବୁଝିପାରିଲ? 8:11, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଝିପାରିଲ ନା? ବୁଝିପାରୁଛ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ପଡ଼ିବ, ଲାଇକ୍ କରିଦିଅ, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ। After giving 30% discount, a man still gain 20% profit. Find the ratio of cost price and mark price. Mark price. ସେଇ ସମାନ କ୍ୱେଶ୍ଚନ୍ ଅଛି, ସେଇ ସମାନ କ୍ୱେଶ୍ଚନ୍ ଅଛି ନା, ସେଇ ସମାନ। After giving a 30% discount, a man still gain 20% profit. Find the ratio of the cost price ଏବଂ ମାର୍କ ପ୍ରାଇସ୍। ସେମିତି କ୍ୱେଶ୍ଚନ୍ କରିବ, ପହଲା CP ନେବ, ଦେନ୍ ଲାଷ୍ଟକେ MP ନେବ, ବୁଝିପାରିଲ ନା? CP କେତେ ହେବ ଦେଖ, 100 ମାଇନସ୍ ଡିସକାଉଣ୍ଟ ଏବଂ ପ୍ରଫିଟ୍ MP ହେବ କେତେ? 100 ପ୍ଲସ୍ ପ୍ରଫିଟ୍। ରେସିଓ ବାହାର କରିଦେବା, ରେସିଓ ବାହାର କରିଦେବା। 100 ମାନେ ଡିସକାଉଣ୍ଟ କେତେ ଅଛି? 30%। ଡାଇରେକ୍ଟ କାଟିବା, 70 ହେବ। ଡାଇରେକ୍ଟ କାଟିବା, ବୁଝିପାରିଲ? 100ରୁ 30 କାଟିଲେ 70। ଆଉ ଗୋଟେ ପ୍ରଫିଟ୍ ହେବା କେତେ ହେବା? 20 ହେଲା, କେତେ ହେଲା? 120, 120। ରେସିଓ ଅଛି, କାଟିଦିଅ। ତାହେଲେ ଉତ୍ତର ହେଉଛି ତୁମର କେତେ? 7:12 ହେଉଛି ତୁମର ଉତ୍ତର, ବୁଝିପାରିଲ? 7:12, 7 ରେସିଓ 12, ବୁଝିପାରିଲ ନା? ବୁଝିପାରିଲ ନା? କିଛି କରିବାର ନାହିଁ, କାଟିବାର କିଛି। 100 ମାନେ ଡିସକାଉଣ୍ଟ ଆଉ 100 ପ୍ଲସ୍ ପ୍ରଫିଟ୍ଟେ ମନେ ପଡ଼ିଲେ ସରିଗଲା। କ୍ୱେଶ୍ଚନ୍ you କରିଦେବ, ଚୁଟକି ମାରି କରିଦେବ, ବୁଝିପାରିଲ? କେତେ ହେଲା? 100 ମାନେ ଡାଇରେକ୍ଟ 70, 120, ଶୂନ ଶୂନ କାଟିଲେ 7:12, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାଇମାନେ, ଯଦି ପସନ୍ଦ ଲାଗୁଥିବ ତାହେଲେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ ବି କରିଦିଅନ୍ତୁ, ବୁଝିପାରିଲ? ଯାହାଫଳରେ ତୁମ ସାଙ୍ଗମାନଙ୍କୁ ସୁବିଧା ପାଇପାରିବ ନା, ଗୋଟେ ଅନଲାଇନ୍ କ୍ଲାସେସ୍ ହେଉଛି, ବୁଝିପାରିଲ ନା? ବୁଝିପାରିଲ? ଓଡ଼ିଶାର ଗୋଟେ ଅନଲାଇନ୍ କ୍ଲାସ୍ ହେଉଛି ବୋଲି ଚାଲ, ତୁମ ସାଙ୍ଗଙ୍କୁ ଭଲ କ୍ଲାସ୍ ହେଉଛି, ତାହେଲେ ତୁମ ସାଙ୍ଗମାନଙ୍କୁ ସେୟାର କଲେ ସେ ସାଙ୍ଗମାନେ ବି ତୁମ ପଢ଼ିପାରିବେ ତୁମ ଜରିଆରେ, ବୁଝିପାରିଲ ନା? ଅଫଲାଇନ୍ରେ କାହିଁକି ପଢ଼ିବେ, ବୁଝିପାରିଲ? ଦେଖ, next question. A shopkeeper sell a TV set on discount of 20% of printed price and gain 10% mark price was rupees 1100, then what was the cost price? Question ଦେଖ, କ୍ୱେଶ୍ଚନ୍ ସେମିତି କରିବା। A shopkeeper sell a TV. ଗୋଟିଏ ଦୁକାନଦାର ଟିଭିଟେ ସେଟ୍କେ ବିକ୍ରୟ କରିଦେଲା, ସେଲ୍ କରିଦେଲା। ଡିସକାଉଣ୍ଟ କେତେ ପରସେଣ୍ଟ ଡିସକାଉଣ୍ଟ? 20% ଡିସକାଉଣ୍ଟ ସେ ସେଲ୍ କରିଦେଲା। Printed price and gain 10% mark price. ଲାଭ ପାଇଲା କେତେ ପରସେଣ୍ଟ? 10%। ବୁଝିପାରିଲ? ତାର ସେ ଯଦି ମାର୍କ ପ୍ରାଇସ୍ କେତେ ଟଙ୍କାରେ ବିକିଥିବ, ତାର ଲିଖିତ ମୂଲ୍ୟ କେତେ ଥିବ? 1100। Then what is the cost price? Cost price ତୁମକୁ ମାଗିଛି। କିଛି କରିବାର ନାହିଁ, CP କରିବ। ଏ ପଟରେ ତୁମର MP କରିବ। 100 ମାଇନସ୍ ଡିସକାଉଣ୍ଟ, ଆଉ ପଟରେ ଅଛି 100 ପ୍ଲସ୍ ପ୍ରଫିଟ୍, 100 ପ୍ଲସ୍ ପ୍ରଫିଟ୍। ଗୋଟେ ପଟରେ 100 ମାଇନସ୍ ଡିସକାଉଣ୍ଟ, ଆଉ ଗୋଟେ ପଟରେ 100 ପ୍ଲସ୍ ପ୍ରଫିଟ୍। ବୁଝିପାରିଲ? 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ କେତେ ଅଛି ଦେଖ ତୁମର? 20%। ତାହେଲେ କେତେ ପରସେଣ୍ଟ ହେବ ଦେଖ। 20% ଡିସକାଉଣ୍ଟ ହେଲେ କେତେ ହେବ? 100ରୁ 20 କାଟିଲେ କେତେ ହେବ? 80। 100ରୁ ଯଦି ମୁଁ ଡିସକାଉଣ୍ଟ 20 ଅଛି ନା, 20 କାଟିଲେ କେତେ? 80। ଆଉ MP କେତେ ଅଛି? 10% ମାର୍କ ପ୍ରାଇସ୍ ଗେନ୍ ଅଛି ନା? ତାହେଲେ ଦେଖ, 100ରୁ 10 ହେଲା କେତେ ହେବ? 110। ଶୂନକେ ଶୂନ କାଟିବା, ଇଷ୍ଟୁ ଅଛି ନା, କାଟିବ। କ୍ୱେଶ୍ଚନ୍ କରିଦେଇ ମାର୍କ ପ୍ରାଇସ୍ ଯଦି 1100 ଦେଇଥିବ, ମାର୍କ ପ୍ରାଇସ୍ କେନ୍ଟା ଏଇଟା? 11 ବରାବର କେତେ? 1100। 1 ବରାବର କେତେ ଦେଖ, କଟିବ। 1 ବରାବର ଦେଖ, 11 ଡିଭାଇଡ଼ କରିଦେବା ହେଲେ କେତେ ହେବ? 11 ବରାବର ହେଉଛି ତୁମର 1100। 1 ବରାବର କେତେ? 1100 ବାଇ 11। ତାହେଲେ 1 ବରାବର କେତେ? 11 1 11, ତାହେଲେ 100, 100। ତାହେଲେ ଏଠୁ ମଲ୍ଟିପ୍ଲାଏ କରିବା 100, ତାହେଲେ କେତେ ହେଲା? 800 ତୁମର ହେଉଛି ଉତ୍ତର। 800ରେ ତାହେଲେ ଉତ୍ତର। ବୁଝିପାରିଲ? 800 ଉତ୍ତର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁକ୍ ମେଥଡ଼ କରିବ ନା, ବହୁତ କମ୍, ବହୁତ ଲେନ୍ଦି ହେବ। ବୁକ୍ ମେଥଡ଼ କରିବ ତ ବହୁତ ଲେନ୍ଦି ହେବ। ବୁଝିପାରିଲ? ସେଥିପାଇଁ ମୁଁ ସର୍ଟ ମେଥଡ଼ ବତାଉଛି ତୁମକୁ। ବୁଝିପାରିଲ? ବୁକ୍ ମେଥଡ଼ ବହୁତ ଲେନ୍ଦି। କ୍ୱେଶ୍ଚନ୍ ସରି ଟାଇମ୍ ପଳେଇଯିବ, ତୁମେ କ୍ୱେଶ୍ଚନ୍ କରିପାରିବ ନାହିଁ। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ। A shopkeeper giving 10% discount still gain 20% profit. Find mark price, find mark price those cost price is 450, 450। Question ଦେଖ, a shopkeeper giving a discount, କେତେ ପରସେଣ୍ଟ ଡିସକାଉଣ୍ଟ? 10% ଡିସକାଉଣ୍ଟ। ଡିସକାଉଣ୍ଟ ଦେଲା ଏବଂ 20% ପ୍ରଫିଟ୍ ପାଇଲା। ଯଦି ମାର୍କ ପ୍ରାଇସ୍ ଦେଇଛି, ଫାଇଣ୍ଡ the mark price. ଯଦି କଷ୍ଟ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ କେତେ ଦେଇଛି ତମେ ଦେଖ, 450। ଦେଖ, ସେମିତି କରିବ, CP MP, CP 100 minus discount ଏବଂ ହେଉଛି 100 ପ୍ଲସ୍ ପ୍ରଫିଟ୍, 100 ପ୍ଲସ୍ ପ୍ରଫିଟ୍ ରେସିଓ ବାଲା। ଦେଖ, 100 ମାଇନସ୍ ଡିସକାଉଣ୍ଟ, 100 ମାଇନସ୍ ଡିସକାଉଣ୍ଟ ହେଉଛି କେତେ? 10%। ତାହେଲେ କେତେ ହେବ? 90। ବୁଝିପାରିଲ? ଆଉ ଗୋଟେ ଯେଉଁ ପ୍ରଫିଟ୍ ଯେଉଁ 20%, ତାହେଲେ ଦେଖ, 100 ପ୍ଲସ୍ 20 କେତେ ହେବ? 120। ଦେଖ, ଶୂନକେ ଶୂନ କାଟିବା, 3 ତିରି 9, 3 ଚାଉ 12। ବୁଝିପାରିଲ? ରେସିଓ ବୋଲେ କଟିବ, ରେସିଓର ଅର୍ଥ ହେଉଛି କଟିବ। ବୁଝିପାରିଲ? କ୍ୱେଶ୍ଚନ୍ କହିଛି ଦେଖ, ଆମର କ'ଣ କଷ୍ଟ ପ୍ରାଇସ୍ କେତେ ଦେଇଛି? 450। କଷ୍ଟ ପ୍ରାଇସ୍ CP ଲେଖା ହେଇନା, 3 ବରାବର ହେଉଛି ତୁମର କେତେ ହେଲା? 450। 1 ବରାବର ହେଉଛି କେତେ? 450 ବାଇ 3। ତାହେଲେ କେତେ ହେବ? 1 ବରାବର ହେଉଛି 3 15 ତିରି 45 ବୋଲେ କେତେ ହେଲା? 150। 1 ବରାବର ଅଛି ତୁମର 150। ତାହେଲେ ଏଠି ମଲ୍ଟିପ୍ଲାଏ କରିବା 150। ଦିଶୁଛି ନା ଦିଶୁନି ତ? ଟିକେ ଉପରେ କରିଦେଉଛି। 1 ବରାବର ହେଉଛି ତୁମର ହେଉଛି 150, 4 ବରାବର ହେଉଛି କରିଦିଅ, 15 ଚାଉ 60 ହେଉଛି ତୁମର ହେଉଛି 600 ହେଉଛି ତୁମର ଉତ୍ତର। ବୁଝିପାରିଲ? ଶୂନ୍ୟ ଲାଗିବ ନା? 15 ଚାଉ 60, 600, ଶୂନ୍ୟ ହେଇଗଲା। ବୁଝିପାରିଲ? ଜାଣିପାରିଲ ନା? ବୁଝିପାରୁଛ ନା? ବୁଝିପାରୁଛ? ଯଦି ବୁଝିପାରୁଛ, ତାହେଲେ ତୁମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମାରିଦିଅନ୍ତୁ। ବୁଝିପାରିଲ? ଏବଂ ସେୟାର ବି ମଧ୍ୟ କରିଦିଅନ୍ତୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ତୁମର ଇଂଲିଶ ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କରିବ ଯେ ଆମ ସାର୍, ଆମର ଇଂଲିଶ ପଢ଼ିବାର ଅଛି, ମ୍ୟାଥ୍ ପଢ଼ିବାର ନାହିଁ, ତାହେଲେ ମୁଁ ଇଂଲିଶ ବି ଟାଇମ୍ ଦେବି। ଆଉ ଯଦି ଦୁଇଟା ପଢ଼ିବାର ଅଛି, ଇଂଲିଶ ବି ପଢ଼ିବାର ଅଛି, ମ୍ୟାଥ୍ ବି ପଢ଼ିବାର ଅଛି, ତାହେଲେ ମୋତେ କମେଣ୍ଟ କର ଯେ ଇଂଲିଶ ପଢ଼ିବା ଅଛି ସାର୍, ଇଂଲିଶ ବି ପଢ଼ିବା ଆଉ ମ୍ୟାଥ୍ ବି ପଢ଼ିବା, ବୁଝିପାରିଲ? ତାହେଲେ ମୋତେ ମୋଟିଭେସନ୍ ମିଳିବ, ତାହେଲେ ମୁଁ ତୁମକୁ ପଢ଼ାଇବି, ବୁଝିପାରିଲ ନା? ତାହେଲେ ଇଂଲିଶ ଷ୍ଟାର୍ଟ କରିବା, ଗୋଟେ ଗ୍ରୁପ୍ ଘଣ୍ଟେ ପୁଣି ଷ୍ଟାର୍ଟ କରିବା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଦେଖ, 5 number question. Tradesman mark his goods at such a price that after allowing a discount of, ଦେଖ, 12.5% for cash payment, he marks a profit of 20%. What is the mark price of the article which was cost him rupees 200? ତାର କ୍ୱେଶ୍ଚନ୍ ଟିକେ ବଡ଼ ଅଛି, କିଛି ସହଜ ଏଟା, କିଛି ନାହିଁ, କିଛି ନାହିଁ ଏଠି। ଯେତେ ବଡ଼ ଥିବ ସେତେ କ୍ୱେଶ୍ଚନ୍ ଉତ୍ତର ସହଜ। ଟ୍ରେଡ୍ସମ୍ୟାନ୍ ମାର୍କ କ୍ୱେଶ୍ଚନ୍ କରିବା। ଦେଖ, କ୍ୱେଶ୍ଚନ୍ ପଢ଼ା। Tradesman mark his goods at such a price that after allowing discount, କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? 12.5%, and cash payment mark a profit କେତେ ହେଲା ଦେଖ, 20%। ଯଦି ସେ mark price of the article which was the cost him question କରିଛି। କଷ୍ଟ ହିମ୍ ବୋଲେ 210 କଷ୍ଟ ପ୍ରାଇସ୍ ଦେଇଛି ତାହେଲେ, ବୁଝିପାରିଲ? କ୍ୱେଶ୍ଚନ୍ ଦେଖ, CP ନେବା ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ MP ନେବା, ବୁଝିପାରିଲ? MP CP ଅଛି ଦେଖ 100 ମାଇନସ୍ ଡିସକାଉଣ୍ଟ ଏବଂ ଗୋଟେ ସାଇଡ଼୍ରେ 100 ପ୍ଲସ୍ ପ୍ରଫିଟ୍, 100 ପ୍ଲସ୍ ପ୍ରଫିଟ୍। 100ରୁ CP କେତେ ଦେଇଛି ତୁମର? ଡିସକାଉଣ୍ଟ କେତେ ଦେଇଛି? ଡିସକାଉଣ୍ଟ ଦେଇଛି 12.5%। ଦେଖ, 100ରୁ 12.5 କଟିଲେ କେତେ ହେବ ପିଲେ? 12.5 କଟିଲେ ଦେଖ, 12.5 କଟିଲେ ବି ସମାନ ଜିରୋ ପଏଣ୍ଟ। ଦେଖ, 12.5ର ଅର୍ଥ କ'ଣ? 12.5, that is କହିବେ 12.5। 100ରୁ ଯଦି 12 କାଟିଗଲେ କେତେ ହେବା? ପାଖାପାଖି ଦେଖ କେତେ ହେବା। ଦେଖ, 12 କାଟିଗଲେ କେତେ ହେବା? 97.5, 97.5 ହେବ ନା? 97.5 ମାନେ 97 ଆଉ 12 ମିଶିଲେ ଦେଖ, 97, 87, 87 ହେବ ନା? 7 2 9, 8 1 9, 5 5 10, ବୁଝିପାରିଲ? ତାହେଲେ ଏଇଟା କେତେ ହେଲା? 87.5, ବୁଝିପାରିଲ? 87.5, ବୁଝିଲ ନା? 87.5 କେମିତି ଆସିଲା ଜାଣିଲ ନା? ପ୍ରଫିଟ୍ କେତେ ଅଛି ତମର? ଯେଉଁ 20%, ତାହେଲେ 120, 120, ବୁଝିପାରିଲ ନା? କ୍ୱେଶ୍ଚନ୍ ଦେଇଛି ତମର cost in, what is the mark price question କରିଛି, MP ପାଇଛି। ଯଦି କଷ୍ଟ ପ୍ରାଇସ୍ ଦେଇଛି ଦେଖ କେତେ? 210, 210। ତାହେଲେ ଏଇଟା ବରାବର ତମର କେତେ ଦେଖ, ରେସିଓ କହିଛି, ଏଇଟା ବରାବର ତମର ତାହେଲେ 210, 1 ବରାବର କେତେ ହେବ? 210 ବାଇ 87.5। ଏଇଟା ଇଆଡ଼େ ସାଇଡ଼୍ ଲେଖିଦେବି। MP ହେଉଛି 100 ପ୍ଲସ୍ ପ୍ରଫିଟ୍, ତାହେଲେ ହେଉଛି ତମର 120, ବୁଝିପାରିଲ ନା? ଦେଖ, 1 ବରାବର କେତେ ହେବ? 210 ବାଇ 87.5, 87.5, ବୁଝିପାରିଲ ନା? 87.5। ଦେଖ, ଏଇଠି ପଏଣ୍ଟ ଗୋଟେ ଅଛି, ଗୋଟେ ଅଛି ନା? ଯଦି ପଏଣ୍ଟକୁ କାଟିବା, ଦେଖ, ପଏଣ୍ଟ ଯଦି କାଟିଦେବା ତାହେଲେ ଉପରେ ଗୋଟେ ଶୂନ ବସିଦେବା, 2100 ବାଇ 875। ଉପରେ ଗୋଟେ ଜିରୋ କଟିଗଲେ ପଏଣ୍ଟ କଟିଯିବ, ବୁଝିପାରିଲ ନା? ପଏଣ୍ଟ କଟିଯିବ, ବୁଝିପାରିଲ? ତାହେଲେ ଦେଖ, କଟିବ କେଉଁଥିରେ କଟିବ? ଦେଖ, 5ରେ କାଟିବ, 5 1 5, 5 1 5, କେତେ ହେଲା? 3 ରହିଲା। 5 ସତା 35, 35, 2 ରହିଲା। 5 ପଞ୍ଚା 25, 5 ପଞ୍ଚା 25। ବୁଝିପାରିଲ ନା? 5 3 କଟିବ ଦେଖ, 5 ଚାଉ 20, 5 ଚାଉ 20, 1 ହେଇଗଲା। 5 ଦୁଣେ 10, 5 ଦୁଣେ 10 କଟିଗଲା, 0 ହେଇଗଲା, 0 ରହିଲା। ବୁଝିପାରିଲ? ହେଲେ କେତେ ହେଲା? 420 ବାଇ 175। ପୁଣି 5 କଟ, 5 ତିରି 15, 1 1 2 ଅଛି, 5 ପଞ୍ଚା 25, 5 ଅଷ୍ଟା 40, 2 ଅଛି, ଫେନ୍ 2 ରହିଲା ନା? 2 ହେଲା, 20 ହେଲା, 5 ଚାଉ 20। ବୁଝିପାରିଲ? 5 ଚାଉ 20 କେତେ ହେଲା ତାହେଲେ? ବୁଝିପାରିଲ? ତାହେଲେ 84 by 35, 84 by 35। ତାହେଲେ ଏଠି ମଲ୍ଟିପ୍ଲାଏ କରିବା କେତେ? 84 by 35 multiply କରିବା। ଦେଖ, କଟିବ, ଉପରେ ଉପରେ ମଲ୍ଟିପ୍ଲାଏ ହେବ, ତଳ ଉପରେ କଟିବ, କଟିବ। ଦେଖ, 5 ସତା 35, 5 ସତା 35, 5 ଦୁଣା 10, 2 ଯେ 5 ଚାଉ 20। ବୁଝିପାରିଲ? ତାହେଲେ କେତେ ହେଲା? 24 ଗୁଣନ 84 ବାଇ 7, 7। ବୁଝିପାରିଲ? ବୁଝିପାରିଲ? ଦେଖ, କଟ, 7 3 କଟିବ, 7 3 ଏଇଟା ନି କଟେ, ସାଢ଼େ କଟିବ। ଦେଖ, 12 ସତା 84, ଡାଇରେକ୍ଟ ସତା 12 ସତା 84। ବୁଝିପାରିଲ? 12 ସତା 84। ଡାଇରେକ୍ଟ ଦେଖ, କେତେ କେତେ ରହିଲା ଆଉ ପୁଣି 12 ଆଉ 24, 12 ଆଉ 24 ଯଦି ମଲ୍ଟିପ୍ଲାଏ କରିଦେବା, ଉତ୍ତର ପାଇଯିବା। ବୁଝିପାରିଲ? 12 ଆଉ 24 ମଲ୍ଟିପ୍ଲାଏ କରିବା। ଦେଖ, 12 ଆଉ 24 ମଲ୍ଟିପ୍ଲାଏ କଲେ 12ର ସ୍କୋୟାର ହେଉଛି କେତେ ହେଲା? 144, ପୁଣି 144। ତାହେଲେ 4 4 8, 4 4 8, 2, 200, 286 ହେଉଛି ତୁମର ଉତ୍ତର। 286 ହେଉଛି ତୁମର ଉତ୍ତର। ବୁଝିପାରିଲ ନା? ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଝି ନ ପାରିଲେ ଦେଖ, କ୍ୱେଶ୍ଚନ୍ ମୋତେ କହିବ। ଏ କ୍ୱେଶ୍ଚନ୍ ମୋତେ ଡାଉଟ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ ମୋତେ ଡାଉଟ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ କାଲି ପୁଣି ଆଉ ଥରେ କରିଦେବ। ତାହେଲେ ମୁଁ କ୍ୱେଶ୍ଚନ୍ କାଲି ପୁଣି ଆଉ ଥରେ କରିଦେବି। ବୁଝିପାରିଲ ନା? ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଗୋଟେ କ୍ୱେଶ୍ଚନ୍ ଦେଉଛି, ତମେ କରିବ। ହୋମୱାର୍କରେ ମୁଁ କ୍ୱେଶ୍ଚନ୍ ଦେଉଛି। ହୋମୱାର୍କ ନଦେଲେ କ'ଣ ଫାଇଦା? ବୁଝିପାରିଲ? ସହଜ କ୍ୱେଶ୍ଚନ୍ ଦେଉଛି ମୁଁ, ଆଉ କ୍ୱେଶ୍ଚନ୍ କରିବ। The cost price of an article is କେତେ? 800। After allowing a discount of 10% again of 12.5%, 12.5 again of was made, then the mark price of the article, then the mark price of the articles is କେତେ? ମୋତେ କ୍ୱେଶ୍ଚନରେ ମୋତେ କମେଣ୍ଟ କରିବ, ଆନ୍ସର୍ କରିବ, ଆନ୍ସର୍ ସେୟାର କରିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ସେୟାର କରିବ। ବୁଝିଗଲ? ଆଜି ତୁମର ଡିସକାଉଣ୍ଟ ସରିଗଲା କ୍ୱେଶ୍ଚନ୍। ଆଜିର କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ସିଓର। ବୁଝିପାରିଲ ନା? ସେୟାର କରିବ ଏବଂ ଲାଇକ୍ ମାରିବ। ବୁଝିପାରିଲ ନା? ବୁଝିପାରିଲ ନା? କ୍ୱେଶ୍ଚନ୍ ବୁଝିପାରିଲ? ବୁଝିପାରିଲ? ଯଦି ଆଜି ତୁମକୁ ଏଇ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ତାହେଲେ ତୁମେ କ'ଣ କରିବ ଜାଣିଛ? କମେଣ୍ଟ ମାରିବ, ସେୟାର କରିବ, ଲାଇକ୍ ମାରିବ। ବୁଝିପାରିଲ? ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you for watching this video.